ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ବେସିକ୍ କମ୍ପ୍ୟୁଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆପଣ ଯଦି ଆମ ଚ୍ୟାନେଲର ବେସିକ୍ କମ୍ପ୍ୟୁଟରର ସମସ୍ତ ଭିଡ଼ିଓ ଦେଖିବେ, ଫରେଷ୍ଟ ଗାର୍ଡର ରିଟିନ୍ରେ 10 ମାର୍କରୁ 10 ମାର୍କ ନିଶ୍ଚିତ ରଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଯେଉଁ ନମ୍ବର ରହିଛି ତାହା ରହିଛି 45 ନମ୍ବର। ଇଏ ଥିଲା ଲାଷ୍ଟ ଇୟର questions. The second generation of computers consist of which of following? ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଗଠିତ? ଯାହାର ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି ସଠିକ୍ ଉତ୍ତର, ଟ୍ରାଞ୍ଜିଷ୍ଟର। ଟ୍ରାଞ୍ଜିଷ୍ଟର ହେଉଛି ସଠିକ୍ ଉତ୍ତର। ୟା ବିଷୟରେ ମୁଁ ଡିଟେଲ୍ସରେ ଡିସ୍କସ୍ କରିବି, ଆପଣ ନିଶ୍ଚିତ ୟାକୁ ନୋଟ୍ କରିବେ, ଆପଣଙ୍କ ଏକ୍ଜାମରେ ନିଶ୍ଚିତ ଏହା ହେଲ୍ପଫୁଲ୍ ହେବ। ୟାର ଯେଉଁ ସଠିକ୍ ଆନ୍ସର ରୀନା ରାଣୀ ବାରିକ ଦେଇଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଡିଟେଲ୍ସରେ ଆମେ ଡିସ୍କସ୍ କରିବା। ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ହେଉଛି vacuum tube, second generation computer transistors ଏବଂ third generation computer integrated circuit, fourth generation computer ହେଉଛି ମାଇକ୍ରୋ ପ୍ରୋସେସର ଏବଂ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଆପଣଙ୍କୁ ଏଥିରେ ଟାଇମ୍ ପିରିୟଡ଼ ମଧ୍ୟ ମୁଁ ଦେଇଦେଇଛି, ଆପଣ ୟାକୁ ନିଶ୍ଚିତ ନୋଟ୍ କରିବେ, ଆପଣଙ୍କୁ ଯେକୌଣସି ଏକ୍ଜାମରେ ଇଏ ହେଲ୍ପଫୁଲ୍ ହେବ। ନେକ୍ସଟ ହେଉଛି ଆପଣଙ୍କର MPG is a file extension of which type of file? MPG ଗୋଟିଏ କେଉଁ ପ୍ରକାର ଫାଇଲ୍ ଏକ୍ସଟେନସନ୍? ଯାହାର ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି ସଠିକ୍ ଉତ୍ତର, ଭିଡ଼ିଓ। ନେକ୍ସଟ ହେଉଛି what is full form of SMPS? SMPS ର ଫୁଲ୍ ଫର୍ମ କ'ଣ? ଇଏ ଆପଣଙ୍କର ବହୁତ ଏକ୍ଜାମରେ ଆସିଛି, ତ ୟା ପାଇଁ ଆପଣଙ୍କୁ ନିଶ୍ଚିତ ନୋଟ୍ କରିବା ପାଇଁ ପଡ଼ିବ। ଏ ହେଉଛି ସଠିକ୍ answer, switch mode power supply. Next, which components of the computer is also considered as its heart? ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ୟାକୁ ନିଶ୍ଚିତ ଆପଣ ନୋଟ୍ କରି ରଖନ୍ତୁ। 48 ନମ୍ବର କ୍ୱେଶ୍ଚନ୍ସକୁ, ଏଥିମଧ୍ୟରୁ କେଉଁଟି କମ୍ପ୍ୟୁଟର ହାର୍ଟ ସଦୃଶ? ନେକ୍ସଟ ହେଉଛି, ସରି, ହାର୍ଟ ସଦୃଶ। ଏଥିରେ ଆପଣଙ୍କର ଦେଖନ୍ତୁ ମାଇକ୍ରୋ ପ୍ରୋସେସର ବି ଥାଇପାରେ କିମ୍ବା ପ୍ରୋସେସର ବି ଥାଇପାରେ ଆପଣଙ୍କର ଅପସନ୍ରେ। ଯଦି ମାଇକ୍ରୋ ପ୍ରୋସେସର ଅପସନ୍ ଅଛି ତେବେ ବି ଆପଣଙ୍କର ଆନ୍ସର ହେବ ହାର୍ଟ ସଦୃଶ ଥିଲେ, ଏବଂ ପ୍ରୋସେସର ଯଦି ଥିବ ତାହା ମଧ୍ୟ ଆନ୍ସର ହେବ। The CPU is the heart and brain of a computer. Next ହେଉଛି ଆପଣଙ୍କୁ 49 ନମ୍ବରରେ କିଛି ସର୍ଟ ଫର୍ମ ଦେଇଛି, ତାକୁ ଆପଣ ନିଶ୍ଚିତ ନୋଟ୍ କରିବେ। CPU ର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଏବଂ GPU ର ଫୁଲ୍ ଫର୍ମ ହେଉଛି ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍। RAM ର ଫୁଲ୍ ଫର୍ମ ୟା ମୁଁ ଡେଲି ରିଭିଜନ କରୁଛି, ଏ ନିଶ୍ଚିତ ଆସିବାର ଚାନ୍ସେସ୍ ରହିଛି, ରେଣ୍ଡମ୍ ଏକ୍ସେସ୍ ମେମୋରି ଏବଂ SSD ର ଫୁଲ୍ ଫର୍ମ ହେଉଛି ସଲିଡ୍ ଷ୍ଟେଟ୍ ଡ୍ରାଇଭ୍। HDD ର ଫୁଲ୍ ଫର୍ମ ହେଉଛି hard disk drive. Okay, next question ଆମେ ଡିସ୍କସ୍ କରିବା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ବହୁତ କଷ୍ଟ ଟାଇମ୍ ମୁଁ ସ୍ପେଣ୍ଡ କରିକି ଆପଣଙ୍କ ପାଇଁ ଇଏ ତିଆରି କରୁଛି, ତ ନିଶ୍ଚିତ ଆପଣ ଗୋଟିଏ ଲାଇକ୍ କରିବେ, ଯାହାଫଳରେ ମୁଁ ଡେଲି 6ଟା ବେଳେ, ସକାଳୁ 6 ବେଳେ ଆପଣଙ୍କ ପାଇଁ ଗୋଟିଏ ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡ, ଗୋଟିଏ ଲାଇକ୍ କେବଳ କରିବେ। 50 ନମ୍ବର କ୍ୱେଶ୍ଚନ୍ ହେଉଛି what is use to make computer chip? What is use to make computer chip? Okay, 50 number କହୁଛି କମ୍ପ୍ୟୁଟର ଚିପ୍ ତିଆରି କରିବା ପାଇଁ ଏଥିମଧ୍ୟରୁ କେଉଁଟି ବ୍ୟବହାର କରାଯାଇଥାଏ? ଏଥିମଧ୍ୟରୁ ଅପସନ୍ ସି ହେଉଛି ସଠିକ୍ ଉତ୍ତର, silicon. Okay, next 51 questions ହେଉଛି where BIOS is stored? BIOS is stored. 51 questions ହେଉଛି BIOS କେଉଁଠାରେ ଷ୍ଟୋର୍ଡ ହୋଇଅଛି? ଯାହାର ଆନ୍ସର ଆପଣ ଡିଟେଲ୍ସରେ ଦେଖିପାରିବେ ଏଥିରେ BIOS flash memory chip. Okay, BIOS is stored in flash memory chip which is located on the motherboard, ଯୋଉଟା କି ମଦରବୋର୍ଡରେ ଲୋକେଟେଡ୍। ଓକେ, ବାୟୋସର ଫୁଲ୍ ଫର୍ମ ମଧ୍ୟ ନିଶ୍ଚିତ ନୋଟ୍ କରନ୍ତୁ। BIOS ର ଫୁଲ୍ ଫର୍ମ ହେଉଛି basic input or output system. Next ହେଉଛି 52 number question, BIOS is used for. 52 number question ହେଉଛି ବାୟୋସର କାମ କ'ଣ? ୟାର ବହୁତ ଗୁରୁତ୍ୱ ରହିଛି। ଅପସନ୍ ବି ହେଉଛି ସଠିକ୍ ଉତ୍ତର, loading operating system. Next question ହେଉଛି what is full form of EXIF? Full form ମୁଁ ଅଧିକ ଦେଉଛି କାହିଁକି ଫୁଲ୍ ଫର୍ମରୁ ଆସିବାର 2 ୟା 3 କ୍ୱେଶ୍ଚନ୍ସ ଆସିବାର ଚାନ୍ସ ରହିଛି, ତେଣୁ ମୁଁ ଫୁଲ୍ ଫର୍ମର ଡେଲି ଆପଣଙ୍କୁ 3 ୟା 4 କ୍ୱେଶ୍ଚନ୍ସ ଦେଉଛି, ତାହା ଆପଣ ନିଶ୍ଚିତ ନୋଟ୍ କରିବେ। What is full form of EXIF? EXIF ର ଫୁଲ୍ ଫର୍ମ କ'ଣ? ବି ହେଉଛି ସଠିକ୍ ଉତ୍ତର, exchangeable image file format. Next ହେଉଛି 1 megabyte is equal to dash. ଗୋଟିଏ ମେଗାବାଇଟ୍ ଯେ କେତେ? ଗୋଟିଏ megabyte is equal to 1024 kilobyte.
ଇଏ ଯେଉଁ କ୍ୱେଶ୍ଚନ୍ସ ରହିଛି, ୟାର ଡିଟେଲ୍ସ ମୁଁ ଆପଣଙ୍କୁ ଆମର ପ୍ରଥମ ଭିଡ଼ିଓରେ ଦେଇଦେଇଛି। ଯେଉଁ ୟୁନିଟ୍ ରହିଛି, ସ୍ମଲେଷ୍ଟ ୟୁନିଟ୍ ହେଉଛି ଆପଣଙ୍କର ବିଟ୍। ଡିଟେଲ୍ସ ମୁଁ ସେଇ ଭିଡ଼ିଓରେ ଦେଇଛି, ଆପଣ ଯଦି ତାକୁ ଦେଖିବେ, ଯେଉଁ ୟୁନିଟ୍ ରହିଛି ତା ବିଷୟରେ ଆପଣ କେବେ ବି କନଫ୍ୟୁଜ୍ ହେବେନି, ତାହା ଆପଣ ଡିଟେଲ୍ସ ଜାଣିପାରିବେ। ପ୍ରଥମ ଭିଡ଼ିଓକୁ ଆମ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ କିମ୍ବା ଆପଣ ଆମର ଯେଉଁ ଟାଇଟେଲ୍ ରହିଛି ତାକୁ କ୍ଲିକ୍ କରି ଆମ ଡେସ୍କ୍ରିପସନ୍କୁ ଯାଇକି ତାହା ମଧ୍ୟ ଦେଖିପାରିବେ। ତାକୁ ନିଶ୍ଚିତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ହେଉଛି କ୍ୱେଶ୍ଚନ୍ସ ଅଫ୍ the day. ଆପଣ ଯଦି ୟାର ଆନ୍ସର୍ ଜଣାଇବେ ଆଜି, ଆମେ ନିଶ୍ଚିତ ଆପଣଙ୍କ ନାଁକୁ ନେକ୍ସଟ ଡେ ଡିକ୍ଲେୟାର କରିବୁ ଯଦି ସଠିକ୍ ଉତ୍ତର ଆପଣ ଦେଉଛନ୍ତି। Who is the father of internet? ଇଣ୍ଟରନେଟ୍ର ଜନକ କିଏ? ତାଙ୍କ ଫଟୋ ମଧ୍ୟ ମୁଁ ଦେଇଦେଇଛି। ଆପଣ ନିଶ୍ଚିତ ୟାଙ୍କ ନାଁଟି ମେନସନ୍ କରିବେ କମେଣ୍ଟ ସେକ୍ସନରେ, ମୁଁ ଆପଣଙ୍କ ନାଁଟି ନିଶ୍ଚିତ ଘୋଷିତ କରିବି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ତେଣୁ ବହୁତ ବହୁତ ଧନ୍ୟବାଦ। ମ୍ୟାଥର ଯେଉଁ ରହିଛି ଆପଣଙ୍କର ସିଲାବସ୍କୁ ଅଲରେଡ଼ି ଆମ ଟିମ୍ ବରେନ୍ଦ୍ର ସାର୍ଙ୍କ ଦ୍ୱାରା 99% କଭର କରିଦିଆଯାଇଛି। ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରି ତାହା ଦେଖିନେବେ, ନହେଲେ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ଆପଣ ତାକୁ ଦେଖିନିଅନ୍ତୁ। ଆପଣଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ୍ ହେବ ଯେଉଁ ମ୍ୟାଥ୍ ଦିଆଯାଇଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବିଦାୟ ନେଉଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।